କର୍ପୋରେଟ୍ ସେକ୍ଟରକୁ ଫାଇଦା ଦେବା, ପୁଞ୍ଜିକୁ ଅଧିକ ଲାଭ ଦେବା ଏବଂ ଫାସିଷ୍ଟ ଟେକଓଭର କରିବା ଦେଶର ତନ୍ତ୍ରକୁ, ଶାସନକୁ, ତା ବିରୁଦ୍ଧରେ ଶ୍ରମିକ ଆନ୍ଦୋଳନର ଗୌରବମୟ ଇତିହାସ ଅଛି। 1920 ମସିହାରୁ ସେ ଲଢ଼େଇ ଚାଲିଛି। ବର୍ତ୍ତମାନ ତା ଉପରେ କୁଠାରାଘାତ କରାଯାଉଛି, ତାକୁ ଆମେ ସାମ୍ନା କରିବୁ। ଲୋକଙ୍କ ସହିତ ଅଛୁ, ଶ୍ରମିକଙ୍କ ସହିତ ଅଛୁ, ଖଟିକିଆ ମେହନତି ଲୋକଙ୍କ ସହିତ ରହିବୁ। ଏବଂ
କରୁଥିବେ, ସେଠି ତାଙ୍କ ପାଖରେ ଶ୍ରମ କୋଡ଼ ଲାଗୁ ହେବ। କିନ୍ତୁ ବର୍ତ୍ତମାନ ଏଇଟା ପୁଞ୍ଜିପତି କୋଟିପତି ମାନଙ୍କୁ ସୁହାଇଲା ଭଳି ଏ ଶ୍ରମ କୋଡ଼ କରାହେଇଛି, ଯେଉଁଥିରେ ଶ୍ରମିକ ଶ୍ରେଣୀର ଲୋକମାନେ ଏଥିରେ କ୍ଷତିଗ୍ରସ୍ତ ହେବେ।
ବର୍ତ୍ତମାନ ଦେଖିପାରୁଥିବେ HMS ପକ୍ଷରୁ ଯେଉଁ ରହିଛି ଶ୍ରମ କୋଡ ରଦ୍ଦ କରିବା ପାଇଁ ବର୍ତ୍ତମାନ ସେ ସ୍ୱର ଉତ୍ତୋଳନ କରୁଛନ୍ତି। ନ୍ୟାସନାଲ ବ୍ଲାକ୍ ଡେ ଭାବରେ ତାଙ୍କର ଯାହା ଦାବି ରହିଛି, ଏଇଥିରେ ଗୋଟିଏ ଦଳ ନୁହଁ, ପାଖାପାଖି HMS, AIUTT, AIUTUC ଆଉ AICCTU, ଏମିତି ପାଖାପାଖି 4ରୁ 5ଟି ଦଳ ସଂଗଠନ ଏକାଠି ହୋଇଛନ୍ତି। ତାଙ୍କର ମୁଖ୍ୟ ଦାବି ରହିଛି ଯାହା ନ୍ୟାସନାଲ ବ୍ଲାକ୍ ଡେ, ଏଥି ସହିତ ରିଜେକ୍ଟେଡ ଫୋର୍ ଲେବର କୋଡ। ପ୍ରକୃତରେ କ'ଣ ସେ ଫୋର୍ ଲେବର କୋଡ ରହିଛି ଆଉ କାହିଁକି ସେ ରାଜ୍ୟ ରାଜଧାନୀ ରାଜରାସ୍ତାରେ ପ୍ରୋଟେଷ୍ଟ କରୁଛନ୍ତି, ରାଲି କରୁଛନ୍ତି, ସ୍ୱର ଉତ୍ତୋଳନ କରୁଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ?
ଏ ଯେଉଁ ଶ୍ରମ କୋଡ ନରେନ୍ଦ୍ର ମୋଦି ସରକାର ଜୋର ଜବରଦସ୍ତ ଶ୍ରମିକମାନଙ୍କ ଉପରେ ଲଦି ଦେଇଛନ୍ତି, ଏହା କେବଳ ପୁଞ୍ଜିପତି ସପକ୍ଷବାଦୀ, କର୍ପୋରେଟ ମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ, ଆଦାନୀ, ଆମ୍ବାନୀ, ମିତ୍ତଲ, ଜିନ୍ଦଲ ଏମାନଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ମୋଦି ଏ କଳା କାନୁନ ଲାଗୁ କରୁଛନ୍ତି ଗତକାଲି ଠାରୁ। ଗତକାଲି ତାକୁ ସାରା ଭାରତବର୍ଷରେ ଏହି କଳା କାନୁନ ବିରୁଦ୍ଧରେ କଳା ଦିବସ ପାଳନ କରାଯାଇଥିଲା ଏବଂ ଯେହେତୁ ଗତକାଲି ଓଡ଼ିଶାରେ ଏକ ଉତ୍କଳ ଗୌରବ ଦିବସ ଥିଲା, ଉତ୍କଳ ସ୍ୱତନ୍ତ୍ର ପ୍ରତିଷ୍ଠା ଦିବସ ଥିଲା, ସେଥିପାଇଁ ଆମେ ନିଷ୍ପତ୍ତି କରିଥିଲୁ ଆଜି 2 ତାରିଖରେ କଳା ଦିବସ ପାଳନ କରିବା ପାଇଁ। ଏହି ଦିବସକୁ ବ୍ଲାକ୍ ଡେ, ବ୍ଲାକ୍ କଳା ବ୍ୟାଚ୍ ପିନ୍ଧିକି, କଳା ରିବନ ପିନ୍ଧିକିରି ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରମିକ କଳକାରଖାନାରେ, ଅଫିସ ଦପ୍ତରରେ, ରାଜରାସ୍ତାରେ ବିରୋଧ କରୁଛନ୍ତି। ଆମେ ଆଜି ରାଷ୍ଟ୍ର କ୍ୟାଣ୍ଟିନ୍ ଛକରେ ମଧ୍ୟ ଏହାକୁ ବିରୋଧ କରୁଛୁ ଏବଂ ଆମେ ଆହ୍ୱାନ କରୁଛୁ ଭାରତବାସୀଙ୍କୁ, ଶ୍ରମିକମାନଙ୍କୁ, ଯେ ପର୍ଯ୍ୟନ୍ତ ଏହି କଳା କାନୁନ ବାତିଲ ନ ହେଇଛି ସେ ପର୍ଯ୍ୟନ୍ତ ଏ ଲଢ଼େଇ ବିଭିନ୍ନ ପର୍ଯ୍ୟାୟରେ ଚାଲିବ ଏବଂ ଚାଲିଛି ଏବଂ ଚାଲିବ।
ଇଏ ଥିଲା ଯୋଉ ଚାରିଟା ଲେବର କୋଡର କଥା ରହିଥିଲା। ଆମେ ଆଉ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଗୋଟେ ଫୋର୍ ଲେବର କୋଡ ରିଜେକ୍ଟେଡକୁ ନେଇକି ବର୍ତ୍ତମାନ ରାଜ୍ୟ ରାଜଧାନୀରେ ଠିଆ ହୋଇଛନ୍ତି, ଦ୍ୱିପହର ଖରା, ବୈଶାଖ ମାସ ଖରା।
କେନ୍ଦ୍ର ସରକାର ବର୍ତ୍ତମାନ ଯେଉଁ ନୀତି ଆପଣେଇଛନ୍ତି, ଆଜିଠାରୁ ଯେଉଁ ଚାରୋଟି କୋଡ ଲାଗୁ କରୁଛନ୍ତି ସାରା ଭାରତବର୍ଷରେ, ଇଏ ହେଲା 100 ବର୍ଷର ଉପଲବ୍ଧିକୁ ହନନ କରିବା ସାଙ୍ଗରେ ଏବଂ ସାରା ଭାରତବର୍ଷର ଶ୍ରମିକ ଶ୍ରେଣୀକୁ ଏକ କ୍ରୀତଦାସ ହିସାବରେ ଗଣିତ କରିବାର ବ୍ୟବସ୍ଥା କରିଛନ୍ତି, ଯାହାକୁ ଆମେ ବିରୋଧ କରୁଛୁ। ସେଇଥିପାଇଁ ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ସେମାନେ ଏକାଠି ହେଇ ଏକ ବିରୋଧ କରିବୁ। ଇଏ ଆରମ୍ଭ ହେଇଥିଲା ଫେବୃଆରୀ 12 ତାରିଖ ଦିନ ସର୍ବଭାରତୀୟ ଷ୍ଟ୍ରାଇକ୍ରେ, ଆଜି କଳା ଦିବସ। ଆଗାମୀ ଦିନରେ ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ଯାହା ନିଷ୍ପତ୍ତି ନେବେ ତାକୁ ଓଡ଼ିଶାରେ ମଧ୍ୟ ଆମେ ଅକ୍ଷର ଅକ୍ଷରେ ପାଳନ କରି କାର୍ଯ୍ୟକ୍ରମ କରିବୁ।
ଯୋଉ ଶ୍ରମିକ ପାଇଁ ଗାଁଠୁ ସହର ପର୍ଯ୍ୟନ୍ତ ସୁନ୍ଦର ସରସ ହେଇପାରୁଛି, ସେ ଶ୍ରମିକଙ୍କ ପାଇଁ ଏଇଭଳିଆ କୋଡ ଆଣୁଛନ୍ତି। ପ୍ରକୃତରେ ତାଙ୍କର ଚିନ୍ତାଧାରା, ତାଙ୍କ ଆଇଡିଓଲୋଜି କ'ଣ ରହିଛି ପ୍ରକୃତରେ ଶ୍ରମିକ?
ଅନୁମତି ହେଲା ଇଜ୍ ଅଫ୍ ଡୁଇଂ ବିଜନେସ୍ ନାଁରେ ଯେଉଁମାନେ ପୁଞ୍ଜିପତି ଅଛନ୍ତି, କର୍ପୋରେଟ୍ ସେକ୍ଟରକୁ ଫାଇଦା ଦେବା, ପୁଞ୍ଜିକୁ ଅଧିକ ଲାଭ ଦେବା ଏବଂ ଫାସିଷ୍ଟ ଟେକଓଭର କରିବା ଦେଶର ତନ୍ତ୍ରକୁ, ଶାସନକୁ, ତା ବିରୁଦ୍ଧରେ ଶ୍ରମିକ ଆନ୍ଦୋଳନର ଗୌରବମୟ ଇତିହାସ ଅଛି। 1920 ମସିହାରୁ ସେ ଲଢ଼େଇ ଚାଲିଛି। ବର୍ତ୍ତମାନ ତା ଉପରେ କୁଠାରାଘାତ କରାଯାଉଛି, ତାକୁ ଆମେ ସାମ୍ନା କରିବୁ। ଲୋକଙ୍କ ସହିତ ଅଛୁ, ଶ୍ରମିକଙ୍କ ସହିତ ଅଛୁ, ଖଟିକିଆ ମେହନତି ଲୋକଙ୍କ ସହିତ ରହିବୁ ଏବଂ ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ଏ ଲଢ଼େଇକୁ ଓଡ଼ିଶାର ଖଣି ଖାଦାନ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ କରିବ, ଜାରି ରଖିବ।
ଦେଖୁଥିଲେ ଆଉ କିଛି ମହିଳା ଅଛନ୍ତି, ପ୍ରତିକ୍ରିୟା ନେବା। କ'ଣ କହିବେ ମ୍ୟାଡାମ, ଚାରିଟା ଶ୍ରମ କୋଡ ରଦ୍ଦ କରିବା ପାଇଁ ବର୍ତ୍ତମାନ ଏଇ ଖରାରେ ଠିଆ ହେଇଛନ୍ତି, ସରକାରଙ୍କୁ ଆହ୍ୱାନ ଦଉଛନ୍ତି।
ନିଶ୍ଚୟ, ଯୋଉଠି ଶ୍ରମିକ ମାନଙ୍କର ସ୍ୱାର୍ଥ ବିରୁଦ୍ଧରେ ଏ ଶ୍ରମ କୋଡ ହେଇଛି, ଆଜି ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏକତ୍ରିତ ହୋଇ ୟାକୁ ବିରୋଧ କରୁଛୁ ଏବଂ ଯୋଉ ସରକାର କରିଛନ୍ତି ଯେ 8 ଘଣ୍ଟା ବଦଳେ 10 ଘଣ୍ଟା କାମ କରିବେ, ତାକୁ ମଧ୍ୟ ଆମେ ବିରୋଧ କରୁଛୁ ଏବଂ କହୁଛୁ ଯେ ଯଥାଶୀଘ୍ର ଆମର ଦାବି ପୂରଣ ହଉ, କାରଣ ଏଥିରେ ଶ୍ରମିକ ମାନଙ୍କର ହାନି ହେଉଛି, କ୍ଷତି ହେଉଛି। ଯିଏ ଦିନ ମଜୁରିଆ, ଖଟିଖିଆ, ମେହନତି ଶ୍ରମିକ, ଯେଉଁମାନେ ଶ୍ରମ
ରହିଛି ଶ୍ରମ କୋଡ। ପ୍ରକୃତରେ ସରକାରଙ୍କର କେଉଁ କେଉଁ ଚାରିଟା କୋଡ ରହିଛି ଆଉ କ'ଣ ଆପଣ ସରକାରଙ୍କୁ ଆଶା କରୁଛନ୍ତି?
ଆଶା କରୁଛୁ, ଏଠି ଦେଖନ୍ତୁ, ଥିଲା ଆଗେ ଯେ ଅଧିକ 20ରୁ ଉର୍ଦ୍ଧ୍ୱ ଲୋକ ଯେତେବେଳେ କାର୍ଯ୍ୟ କରୁଥିବେ, ସେଠି ତାଙ୍କ ପାଖରେ ଶ୍ରମ କୋଡ଼ ଲାଗୁ ହେବ। କିନ୍ତୁ ବର୍ତ୍ତମାନ ଏଇଟା ପୁଞ୍ଜିପତି କୋଟିପତି ମାନଙ୍କୁ ସୁହାଇଲା ଭଳି ଏ ଶ୍ରମ କୋଡ଼ କରାହେଇଛି, ଯେଉଁଥିରେ ଶ୍ରମିକ ଶ୍ରେଣୀର ଲୋକମାନେ ଏଥିରେ କ୍ଷତିଗ୍ରସ୍ତ ହେବେ, ଲଢ଼େଇ କରିପାରିବେ ନାହିଁ। ଶ୍ରମିକ ସଂଗଠନର ନେତୃମଣ୍ଡଳୀ ଏଥିରେ ଲଢ଼େଇ କରିପାରିବେ ନାହିଁ। ସେଥିପାଇଁ ତାକୁ ବିରୋଧ କରି ଆଜି ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନର ନେତୃମଣ୍ଡଳୀ ଏକତ୍ରିତ ହୋଇଛନ୍ତି ଏବଂ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏପ୍ରିଲ 1 ତାରିଖ କଳା ଦିବସ ଭାବରେ ଘୋଷଣା କରିବା ପାଇଁ ବା ପ୍ରୟାସ କରାଯାଇଥିଲା, କିନ୍ତୁ କାଲି ଯେହେତୁ ଉତ୍କଳ ଦିବସ ଥିଲା, ଏପ୍ରିଲ 2 ତାରିଖ ଆଜି ଆମେ ସରକାରଙ୍କ ପାଖରେ ପ୍ରତିବାଦ କରୁଛୁ ଏବଂ ଦାବି କରୁଛୁ ଏ ଶ୍ରମ କୋଡ଼କୁ ବାତିଲ କରନ୍ତୁ।
କିଛି ମହିଳାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ହାତରେ କ'ଣ ଧରିଛନ୍ତି?
ଏଇଟା ଘୃଣ୍ୟ ହଁ, ଚାରୋଟି ଘୃଣ୍ୟ ଶ୍ରମ କୋଡ଼ ବାତିଲ କରିବା ଆମର ଦାବି।
ଚାରୋଟି ଘୃଣ୍ୟ।
ହିନ୍ଦୀ ମଜଦୁର ସଭା ଓଡ଼ିଶା।
ଚାରି ଘୃଣ୍ୟ ଶ୍ରମ କୋଡ ରହିଛି, କ'ଣ କହିବେ?
ଆମେ ଶ୍ରମିକ, ଆମକୁ ସରକାର କାମ ଦେଇଛି, ଆମେ କାମ କରୁଛୁ, ତେଣୁ ଆମ ଉପଯୁକ୍ତ ପାରିଶ୍ରମିକ ପାଇବା ପାଇଁ।
ଆପଣଙ୍କ କଥା ଶୁଣିବେ?
ଶୁଣିବେ, ନିଶ୍ଚିନ୍ତ ଶୁଣିବେ, କାହିଁ ଶୁଣିବେନି?
ଘର କେମିତି ଚଳେ ଆପଣଙ୍କର?
ସ୍ୱଭାବରେ ଚଳେ, ଆଉ ଅଭାବ ସ୍ୱଭାବରେ ଚଳେ, ଆଉ କ'ଣ?
ଅଭାବ ଅଛି, ହସିକି କହୁଛନ୍ତି।
ହସିବାନି ତ କେମିତି ହବ?
କ'ଣ କହିବେ ମ୍ୟାଡ଼ାମ?
କହିପାରିନୁ।
କ'ଣ କହିବେ?
ମୁଁ ଆଉ ଜାଣିପାରୁନି।
କ'ଣ କହିବେ?
କ'ଣ କହିବି, ଆସିଛି ଶ୍ରମିକମାନଙ୍କ ପାଇଁ ଲଢ଼ିବା ପାଇଁ, ଆଉ ସେତିକି।
ଇଏ ଥିଲା ଯୋଉ ସେଣ୍ଟ୍ରାଲ ଯୋଉ ନ୍ୟାସନାଲ ଦଳ ଯୋଉ ରହିଛନ୍ତି, ଯୋଉ ଚାରି ପାଞ୍ଚଟି ଦଳ ରହିଛନ୍ତି, ସଂଗଠନ ରହିଛନ୍ତି, ସେମାନେ ଏକାଠି ହୋଇଛନ୍ତି। ଯୋଉ କେନ୍ଦ୍ର ସରକାରଙ୍କ ଚାରୋଟି ଶ୍ରମ କୋଡ ରହିଛି, ସେଇ ଶ୍ରମ କୋଡକୁ ରଦ୍ଦ କରିବା ପାଇଁ, କାହିଁକି ନା ପୁଞ୍ଜିପତିମାନଙ୍କ ପାଖକୁ, ପୁଞ୍ଜିପତିମାନଙ୍କ ଦ୍ୱାରା ଏ ସରକାର ଯେହେତୁ ପରିଚାଳିତ ହେଉଛି, ତ ଶ୍ରମିକ କଥା ଏମାନେ କୋଉଠି ନା କୋଉଠି ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ବୁଝିପାରୁନାହାନ୍ତି। ସେଇଥିପାଇଁ ସେ ଫ୍ଲେକ୍ସରେ ଲେଖାଯାଇଛି ଯେ ନ୍ୟାସନାଲ ବ୍ଲାକ୍ ଡେ, ଅର୍ଥାତ୍ ଏଇ ଯେଉଁ ଚାରୋଟି ଶ୍ରମ କୋଡ ରହିଛି ୟାକୁ ରଦ୍ଦ କରାଯାଉ। ଏଇ କ୍ଷେତ୍ର ପରିପ୍ରେକ୍ଷୀରେ ସେ ବର୍ତ୍ତମାନ ଜାତୀୟ କଳା ଦିବସକୁ ପାଳନ କରୁଛନ୍ତି ରାଜ୍ୟ ରାଜଧାନୀ ଧାରଣାସ୍ଥଳରେ। ତେବେ ଏଇ ଯେଉଁ ଚାରୋଟି ଶ୍ରମ କୋଡ ରହିଛି, ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ୟାକୁ କେଉଁଭଳି ଭାବରେ ଦେଖୁଛନ୍ତି, ୟା ଉପରେ କେତେ ତଦନ୍ତ କରୁଛନ୍ତି, ତର୍ଜମା କରୁଛନ୍ତି, ଆଗକୁ ଯାଇ କ'ଣ ନିଷ୍ପତ୍ତି ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ଟିଭି।